ନମସ୍କାର, ମୁଁ କଣ୍ଠଶିଳ୍ପୀ ଶୁଭ୍ରାଂଶ। ଆଜି ପ୍ରଥମ ଥର ପାଇଁ ଏକ ଜଗନ୍ନାଥଙ୍କ ଭଜନ ଗାଇଛି। ଏହି ଭଜନଟାକୁ ଲେଖିଛନ୍ତି ତ୍ରିଲୋଚନ ସାର୍ ଏବଂ ପ୍ରବୀର ସାର୍ ଏବଂ ସ୍ୱର ଦେଇଛନ୍ତି ବିନୋଦ ବିହାରୀ। ଆଶା କରୁଛି ଆପଣ ଏଇ ଗୀତଟି ଭଲ ଲାଗିବ।
ଆ ଆ ଯେବେ ଉପାୟ କିଛି ନଥାଏ, ମୁଁ ନିରୁପାୟ ହେଇଯାଏ। ଯେବେ ଉପାୟ କିଛି ନଥାଏ, ମୁଁ ନିରୁପାୟ ହେଇଯାଏ। ତୁମ ପାଖେ ଦୁଇ ହାତ ଯୋଡ଼ି ହେଇଯାଏ ପ୍ରଭୁ, ତୁମ ପାଖେ ଦୁଇ ହାତ ଯୋଡ଼ି ହେଇଯାଏ ପ୍ରଭୁ, ଆପଣା ଛାଏ, ଆପଣା ଛାଏ, ଯେବେ ଉପାୟ କିଛି ନଥାଏ। ଜୀବନର ଥର ଅଖଚକ ତୁମେ, ଅଭାବରେ ବନ୍ଧୁଟିଏ। ମୋ ପରି ଦୁଃଖୀର ଦୁଃଖ ଫେଡ଼ିବାକୁ ଚକା ଆଖି ମେଲିଥାଏ। ଯେଉଁ ଆଖି ଦେଲେ ଦେଖି ଲୁହ ଧାର ବହିଯାଏ, ଯେଉଁ ଆଖି ଦେଲେ ଦେଖି ଲୁହ ଧାର ବହିଯାଏ, ଆପଣା ଛାଏ, ଆପଣା ଛାଏ, ଯେବେ ଉପାୟ କିଛି ନଥାଏ। ବାଟ ଚାଲୁ ଚାଲୁ ପଡ଼ିଗଲେ ଝୁଣ୍ଟି, ଧରି ନିଏ ଯିଏ ହାତ। ଭାବର ଠାକୁର ଭାରି ଆପଣାର, ସିଏ ଏକା ଜଗନ୍ନାଥ। ତୁଣ୍ଡେ ଥିଲେ ନାମ ତାର ସବୁ କଷ୍ଟ ହଟିଯାଏ, ତୁଣ୍ଡେ ଥିଲେ ନାମ ତାର ସବୁ କଷ୍ଟ ହଟିଯାଏ, ଆପଣା ଛାଏ, ଆପଣା ଛାଏ, ଯେବେ ଉପାୟ କିଛି ନଥାଏ, ମୁଁ ନିରୁପାୟ ହେଇଯାଏ। ଯେବେ ଉପାୟ କିଛି ନଥାଏ, ମୁଁ ନିରୁପାୟ ହେଇଯାଏ। ତୁମ ପାଖେ ଦୁଇ ହାତ ଯୋଡ଼ି ହେଇଯାଏ ପ୍ରଭୁ, ତୁମ ପାଖେ ଦୁଇ ହାତ ଯୋଡ଼ି ହେଇଯାଏ ପ୍ରଭୁ, ଆପଣା ଛାଏ, ଆପଣା ଛାଏ, ଯେବେ ଉପାୟ କିଛି ନଥାଏ।
ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିନୋଦ ବିହାରୀ। ଶତାବ୍ଦୀ ଶତାବ୍ଦୀର ସାରସ୍ୱତ ସ୍ୱାକ୍ଷର ବହନ କରି କେଉଁ ଶତାବ୍ଦୀର କେଉଁ ଅନାବିଷ୍କୃତ ଲଗ୍ନରୁ ଓଡ଼ିଆ ଜାତିର ଚିନ୍ତା ଚେତନାକୁ ଆଚ୍ଛନ୍ନ କରି ବସିଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଦେଲା ପରେ ଓଡ଼ିଆଟିଏ ଭାବପ୍ରବଣ ହେଇଯାଏ। ଭାବାବେଗ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେକ କଥା କହେ।
ଯେତେବେଳେ ଉପାୟହୀନ ହେଇଯାଏ, ଜଗନ୍ନାଥଙ୍କୁ ହାତ ଯୋଡ଼ି ଦିଏ। ଏମିତି ଏକ କଥାକୁ ଗୀତରେ ଲେଖିଛନ୍ତି ଦୁଇ ଜଣ ଗୀତିକାର, ତ୍ରିଲୋଚନ ଦାସ ଏବଂ ପ୍ରବୀର କୁମାର, ଗାଇଛନ୍ତି ଶୁଭ୍ରାଂଶ। ଆପଣମାନେ ଏଇ ଗୀତ ଶୁଣିଲା ପରେ ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ ମୋର ଆଶା ବିଶ୍ୱାସ। ଶୁଣିଲା ପରେ ଜଗନ୍ନାଥମୟ ହେଇଯିବ ଚିନ୍ତା ଚେତନା।